ରାଇସିନାରେ ଦ୍ରୌପଦୀ ରାଜ। ଓଡ଼ିଆ ଝିଅଙ୍କ ମଥାରେ ରାଷ୍ଟ୍ରମୁଖ୍ୟର ମୁକୁଟ। ଦେଶ ଦେଖିଲା ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। 15ତମ ରାଷ୍ଟ୍ରପତି ହୋଇଛନ୍ତି ଓଡ଼ିଶାର ଆଦିବାସୀ ନେତ୍ରୀ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ପାଇଥିବା ଭୋଟ ମୂଲ୍ୟ 6,76,803 ହୋଇଥିବା ବେଳେ ସେ ପାଇଥିଲେ 64.03% ଭୋଟ। ସେହିପରି ଯଶୱନ୍ତ ସିହ୍ନା ପାଇଥିବା ଭୋଟ ମୂଲ୍ୟ 3,80,177 ହୋଇଥିବା ବେଳେ ସେ ପାଇଥିଲେ 35.97% ଭୋଟ। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ତାଙ୍କ ବାସଭବନକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇଥିଲେ ଶୁଭେଚ୍ଛା। ସେପଟେ ଦ୍ରୌପଦୀ ବିଜୟୀ ହେବା ପରେ ଓଡ଼ିଶାର ଝିଅଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଓଡ଼ିଶା ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ। ମାଟିର ଝିଅଙ୍କୁ ସମର୍ଥନ ଲାଗି ରାଜ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ନବୀନ। ଏହାସହ ରାକ୍ଷୀ ପୂର୍ବରୁ ଭଉଣୀଙ୍କ ଲାଗି ଆଶାର ତରଣୀ ସାଜିଛନ୍ତି ନବୀନ। ଦ୍ରୌପଦୀଙ୍କ ବିଜୟ ପରେ ସାରା ଦେଶରେ ଉତ୍ସବର ମାହୋଲ। ପଲ୍ଲୀରୁ ଦିଲ୍ଲୀ ସବୁଠି ଖୁସିର ଦୀପାବଳି। ସାଧାରଣ ଜନତାଙ୍କଠାରୁ ରାଜନେତା ସମସ୍ତଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା। ବଣ୍ଟା ଯାଇଛି ହଜାର ହଜାର ଲଡୁ। ଦ୍ରୌପଦୀଙ୍କୁ BJP, BJD, YSRCP, TDP, JDS, JDU, BSP, Shiv Sena, JMM ସମେତ 44ଟି ଦଳ ସମର୍ଥନ କରିଥିଲେ। ସେପଟେ ଯଶୱନ୍ତଙ୍କୁ ସମର୍ଥନ କରିଥିଲେ କଂଗ୍ରେସ, SP, AAP, TMC, CPI, CPM, NCP, NC, AIMIM, RJD, RLD ସମେତ 34ଟି ଦଳ।
श्रीमती द्रौपदी मुर्मू जी को 2824 प्रेफरेंस वोट्स मिले, जिनकी वैल्यू थी 6,76,803। 1877 फर्स्ट प्रेफरेंस वोट्स श्री यशवंत सिन्हा जी को मिले, जिनकी वैल्यू थी 3,80,177। चूंकि श्रीमती द्रौपदी मुर्मू जी को रिक्विजिट कोटा से अधिक संख्या में वोट प्राप्त हुए, मैंने रिटर्निंग ऑफिसर की हैसियत से यह ऐलान किया कि श्रीमती द्रौपदी मुर्मू जी अगली राष्ट्रपति होंगी।
ଭୋଟ ଦେଇଥିବା 763 ସାଂସଦଙ୍କ ମଧ୍ୟରୁ ଦ୍ରୌପଦୀଙ୍କୁ ମିଳିଥିଲା 540 ଜଣଙ୍କ ସମର୍ଥନ। ବିରୋଧୀ ପ୍ରାର୍ଥୀ ଯଶୱନ୍ତଙ୍କୁ ମିଳିଥିଲା 208 ଜଣଙ୍କ ସମର୍ଥନ। 15ଟି ଭୋଟ ହୋଇଥିଲା ନାକଚ। ସମସ୍ତ ରାଜ୍ୟର ବିଧାୟକଙ୍କ ଭୋଟ ମୂଲ୍ୟ ଗଣତିରେ ବି ବେଶ୍ ଆଗରେ ରହିଥିଲେ ଦ୍ରୌପଦୀ। ସେପଟେ 17 ଜଣ ବିରୋଧୀ ସାଂସଦ ଓ ଶତାଧିକ ବିଧାୟକ ଏନ୍ଡିଏ ସପକ୍ଷରେ କ୍ରସ୍ ଭୋଟିଂ କରିଥିବା ନେଇ ଚାଲିଛି କଳ୍ପନା ଜଳ୍ପନା। ଆସନ୍ତା ଜୁଲାଇ 24ରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରିବ। 25ରେ ଦ୍ରୌପଦୀ ହେବେ ମହାମହିମ। Bureau report, Nandighosh TV.